ପୋଲିସ ପ୍ରଶାସନ ଜନସାଧାରଣଙ୍କ ପାଇଁ ନା ଘରୋଇ କମ୍ପାନୀ ପାଇଁ? କେଉଁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର ଦର୍ବିଚୋକ୍ ଠାରେ ଏକ ଘରୋଇ କମ୍ପାନୀ ଦ୍ୱାରା ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଦେଖିବାକୁ ମିଳିଛି। ବୋଲାଣୀ ଥାନା ଅନ୍ତର୍ଗତ ଦର୍ବିଚୋକ୍ ନିକଟରେ ନୂଆ କରି ଆସିଥିବା PTCL Infrastructure Limited beneficiary iron washing ପ୍ଲାଣ୍ଟରେ ଦେଖାଦେଇଥିଲା ଉତ୍ତେଜନା। ପୂର୍ବରୁ ଆଇଏମ୍ଟିସି ନାମରେ ନାମିତ ଥିଲା। ବର୍ତ୍ତମାନ ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହତେଇ ଥିବାବେଳେ ତାହାର ଅବସ୍ଥାର ବାସିନ୍ଦା ଉକ୍ତ ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ କାମଧନ୍ଦା ତଥା ଉନ୍ନତିମୂଳକ କାର୍ଯ୍ୟ ଦାବି ନେଇ ଯାଇଥିବା ବେଳେ କମ୍ପାନୀ ପକ୍ଷରୁ ବାଲାନି ପୋଲିସ ସହାୟତାରେ ଜନସାଧାରଣଙ୍କ ଉପରେ ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବଲାଣି ଥାନା ଅଧିକାରୀ କୈଳାସ ବେହେରାଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ଘଉଡ଼ାଇବା ବଡ଼ବିଲ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥିବା ସମୟରେ ପୋଲିସ ବଳୟ ସହାୟତାରେ ଗାଡ଼ିଗୁଡ଼ିକ କମ୍ପାନୀ ଫାଟକରେ ପ୍ରବେଶ କରାଯାଉଥିବା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ପାଇଁ ନା ପୁଞ୍ଜିପତି ଘରୋଇ କମ୍ପାନୀ ଓ ବ୍ୟବସାୟୀ ପରିବହନ ସଂସ୍ଥାଙ୍କ ପାଇଁ? ଜନସାଧାରଣଙ୍କ ଗୁହାରି ଶୁଣିବ କିଏ? ଏହି ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଦେଇ ଯାଇଥିବା ରାସ୍ତା ଦର୍ବିଚକ୍ ଠାରୁ ଲସର୍ଦା ଗ୍ରାମକୁ ଯାଇଛି। ଏହି ରାସ୍ତା ଦେଇ ସହସ୍ର ଲୋକ ଯାତାୟାତ କରିଥାନ୍ତି ଏବଂ ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଏହି ରାସ୍ତାରେ ପରିବହନ କରାଗଲେ ଦୁର୍ଘଟଣା ଘଟି ଜନଜୀବନ ଉପରେ ବ୍ୟାହତ ହେବା ସମ୍ଭାବନା ରହିଛି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ। ଦୃଷ୍ଟି ଦିଅନ୍ତୁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।